ସିସିବିଏଫ୍ର କନଷ୍ଟ୍ରକ୍ସନ ବିଲ୍ଡିଂରେ କାମ କରିବାକୁ ଦାବି କଲେ ହାଲ ବିସ୍ଥାପିତ ପରିବାର। କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲ ଅଞ୍ଚଳ ସ୍ଥିତ ସେମିଲିଗୁଡ଼ା ବ୍ଲକ ରାଜୁପୁଟ ଗ୍ରାମ ପଞ୍ଚାୟତରେ ଦୀର୍ଘ 1962 ମସିହାରେ ହାଲ ସୁନାବେଡ଼ା 22 ଖଣ୍ଡ ଗ୍ରାମର 12,000 ଏକର ଜମି ଅଧିଗ୍ରହଣ କରି ହାଲ ଆଜି ପର୍ଯ୍ୟନ୍ତ ଜମିହରା ପରିବାରଙ୍କୁ ନିଯୁକ୍ତିର ସୁଯୋଗ ବା ଥଇଥାନର ବ୍ୟବସ୍ଥା କରିପାରିଲା ନାହିଁ ବୋଲି ହାଲ ବିସ୍ଥାପିତ ସଭାପତି ତ୍ରିଲୋଚନ ମୁଦୁଲି କହିଛନ୍ତି।
ତ୍ରିଲୋଚନ ମୁଦୁଲି, ହାଲ ବିସ୍ଥାପିତ ସଂଘର ପ୍ରେସିଡେଣ୍ଟ। ଆଜି ଆମେ ସିସିବିଏଫ୍ରେ କ'ଣ ପାଇଁ ଯାଇଥିଲୁ ଆଜ୍ଞା? ଦେଖନ୍ତୁ, ଏଠି ଆମର 1962 ମସିହାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର 22 ଖଣ୍ଡ ଗାଁର ଜମି 12,000 ଏକର ଅଧିଗ୍ରହଣ କଲା। ଆଉ ଅଧିଗ୍ରହଣ କଲା ପରେ ଯେଉଁମାନଙ୍କର ଜମି ନେଲା, ସେମାନଙ୍କୁ ଥଇଥାନ ବ୍ୟବସ୍ଥା କରିବା କଥା, ଚାକିରି ବ୍ୟବସ୍ଥା କରିବା କଥା। ସେସବୁ କୌଣସି ପ୍ରକାର ଗୋଟେ କାମଦାମ ମଧ୍ୟ ଏଠି ଜମି ବାବଦକୁ ଦେଲା ନାହିଁ। ଆଉ ଏବେ ବର୍ତ୍ତମାନ ସିସିବିଏଫ୍ ଫାର୍ମରେ ଗୋଟେ ଲାଇବ୍ରେରୀ ଅଫିସ୍ ଆସିଛି, ଗୋଟେ ପ୍ରୋଜେକ୍ଟ। ଆଉ ସେ ପ୍ରୋଜେକ୍ଟରେ ଆମେ ତ ସବୁ ଜାଗାରେ ଯାଇକରି ଆମର ଡିମାଣ୍ଡକୁ ନେଇକରି ବନ୍ଦ କରୁଥିଲୁ ଫାଷ୍ଟ। ଏବେ ବର୍ତ୍ତମାନ ଆମେ ତାକୁ ବିରୋଧ କରିନୁ। ଆମେ କାମ ହେବାକୁ ଯାଇଥିଲୁ। ଯେଉଁ କାମ ପାଇକରି ଯେଉଁ କମ୍ପାନୀ ଆସିଛି, ଆଉ କମ୍ପାନୀ ସହିତ ଆଜି ଆମେ କଥାବାର୍ତ୍ତା ହେଇକରି ଆସିଛୁ। ମଙ୍ଗଳବାର ଦିନକୁ ଟାଇମ୍ ଦେଇଛନ୍ତି। ଯଦି ଆମର ଏ ଯେଉଁ ଜମି ହରାଇଲା ଲୋକକୁ ସେଠି କାମ ଦାମ ମିଳିବ ନାହିଁ, ବାହାର ଲୋକକୁ ଏଠି ଆଣିକରି କାମ କରାଉଛନ୍ତି, ଆମେ ତାକୁ ବିରୋଧ କରୁଛୁ। ବାହାର ଲୋକକୁ ଏଠି ଜମିବାଡ଼ି ହରାଇଲା ଗାଁର ଲୋକ ଯାହାକି ଯାହା ବି ଆସିକି କାମ କରିବେ। ଯଦି ଜମିବାଡ଼ି ହରାଇଲା ଲୋକକୁ କାମ ଏଠି ମିଳିବ ନାହିଁ ବୋଇଲେ ଆଗାମୀ ଦିନରେ ତାକୁ ଆମେ ବିରୋଧ କରିବୁ ଆଉ କାମ ବନ୍ଦ ମଧ୍ୟ କରାଯିବ।
ସେହିପରି ପୂର୍ବରୁ ବିସ୍ଥାପିତ ପରିବାର ସିସିବିଏଫ୍ ଏବଂ ହାଲର ପ୍ରୋଜେକ୍ଟକୁ ବିରୋଧ କରି ଆସୁଥିବା ସୂଚନା ଦେଇଛନ୍ତି ଏବଂ ପୁଣି ନୂତନ ଭାବେ ହେବାକୁ ଯାଉଥିବା ସିସିବିଏଫ୍ର ଲାବୋରେଟୋରୀ କନଷ୍ଟ୍ରକ୍ସନ ବିଲ୍ଡିଂର ଇନଚାର୍ଜକୁ ସାକ୍ଷାତ କରି ସ୍ଥାନୀୟ ବାସିନ୍ଦାଙ୍କୁ କାମ ଯୋଗାଇ ନ ଦିଆଯାଏ, ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ପୂର୍ବତନ ସରପଞ୍ଚ ମାଲି ଦ୍ରୁଡ଼ିଆ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ମାଲି ଡୁର୍ଲିଆ, ବଡ଼ବଡ଼ଙ୍ଗା ଗ୍ରାମବାସୀ, ରାଜପୁଟ ପଞ୍ଚାୟତ। ଆଉ ସିସିବିଏଫ୍ ଆମେ ଏଥିପାଇଁ ଆସିଥିଲୁ କି ଲୋକାଲ୍ ଯେଉଁ ଆମର ଜମି ଫମି ହରାଇଲା ଲୋକମାନଙ୍କୁ କାମ ମାଗିବା ପାଇଁ। ଆଉ ସେଥିମଧ୍ୟରେ ସିଏ ମଙ୍ଗଳବାର ଦିନ ସମୟ ଦେଇଛି। ଆଉ ସେଠି ସୁରୁଖୁରୁରେ ନିୟମିତ ହିସାବରେ କାମ ଯଦି କରିବ, ଆମେ ସେଟାକୁ welcome କରୁଛୁ, ଆମେ ତାକୁ କିଛି ବିରୋଧ ନାହିଁ। କିନ୍ତୁ ଆମମାନ ଗାଁ ମାନ ଲୋକମାନେ ଯଦି କାମ ନ ପାଇଲେ ସେଟାକୁ ଟିକେ ଆନ୍ଦୋଳନ ହେଇପାରେ ଆଗକୁ ନେଲେ ଆଉ।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।